ଆପଣ ବିଳମ୍ବିତ ରାତିରେ ରାତ୍ରୀଭୋଜନ କରୁଛନ୍ତି କି? ଠିକ୍ ସମୟରେ ରାତ୍ରୀଭୋଜନ ଖାଉନାହାନ୍ତି କି? ତାହେଲେ ହେଇଯାଆନ୍ତୁ ସାବଧାନ, ନଚେତ୍ ଏହି ଅଭ୍ୟାସ ଆଗକୁ ସାଜିପାରେ ବିପଦ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଗ୍ରତ ରହିବା ଟ୍ରେଣ୍ଡ ପାଲଟିଗଲାଣି। ଡେରି ରାତି ପର୍ଯ୍ୟନ୍ତ ଲୋକମାନେ କାମ କରୁଛନ୍ତି, ଯାହାଫଳରେ କି ଡେରିରେ ଖାଦ୍ୟ ଖାଉଛନ୍ତି, ଯାହା ସେମାନଙ୍କୁ ବିପଦ ମୁହଁକୁ ଠେଲି ଦେଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହି ଅଭ୍ୟାସକୁ ବହୁତ ଖରାପ କହୁଥିବା ବେଳେ ଶୀଘ୍ର ରାତ୍ରି ଭୋଜନ କରିବାକୁ ପରାମର୍ଶ ଦେଉଛନ୍ତି। ଡାକ୍ତରଙ୍କ ଅନୁଯାୟୀ ପ୍ରତିଦିନ ସନ୍ଧ୍ୟା 6ଟା ସୁଦ୍ଧା ରାତ୍ରି ଭୋଜନ କରିବାର ଲାଭ ଅନେକ ରହିଛି। ଯେଉଁମାନେ ପ୍ରତିଦିନ ସନ୍ଧ୍ୟା 6ଟା ସୁଦ୍ଧା ରାତ୍ରି ଭୋଜନ କରନ୍ତି, ସେମାନେ ପରଦିନ ସକାଳେ ଆଶ୍ଚର୍ଯ୍ୟଜନକ ଲାଭ ପାଆନ୍ତି। ରାତିରେ ଶୀଘ୍ର ରାତ୍ରି ଭୋଜନ କରିବା ଆମ ସ୍ୱାସ୍ଥ୍ୟ ପାଇଁ ଅନେକ ଦିଗରୁ ଲାଭଦାୟକ ହୋଇପାରେ। ଏହା କେବଳ ଆମର ପାଚନ ପ୍ରକ୍ରିୟାକୁ ଉନ୍ନତ କରେ ନାହିଁ, ବରଂ ଏହା ଆମର ଓଜନ ନିୟନ୍ତ୍ରଣ ଏବଂ ଆମର ସାମଗ୍ରିକ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ମଧ୍ୟ ସାହାଯ୍ୟ କରେ। ତେବେ ଆସନ୍ତୁ ଜାଣିବା ଏହି ଲାଭଗୁଡ଼ିକ ବିଷୟରେ। ସନ୍ଧ୍ୟା 6ଟା ସୁଦ୍ଧା ରାତ୍ରି ଭୋଜନ କଲେ କି ଫାଇଦା ମିଳେ? ଯଦି ଆପଣ ସନ୍ଧ୍ୟା 6ଟା ସୁଦ୍ଧା ରାତ୍ରି ଭୋଜନ କରୁଛନ୍ତି, ତେବେ ସକାଳେ ଉଠିବା ପରେ ଆପଣଙ୍କ ପେଟ ହାଲୁକା ଅନୁଭବ କରେ, କାରଣ ଶରୀରକୁ ଖାଦ୍ୟ ହଜମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିଥାଏ, ଯାହାଦ୍ୱାରା ଶୋଇବା ସମୟରେ ପାଚନ ପ୍ରକ୍ରିୟା ସମାପ୍ତ ହୁଏ ଏବଂ ଆପଣ ସକାଳେ ବହୁତ ହାଲୁକା ଅନୁଭବ କରନ୍ତି। ଏହା ଆପଣଙ୍କ ଦିନର ଆରମ୍ଭ ମଧ୍ୟ ଭଲ କରିଥାଏ। ପାଚନ ପ୍ରଣାଳୀକୁ ଉନ୍ନତ କରେ। ରାତିର ରାତ୍ରି ଭୋଜନ ଶୀଘ୍ର ଖାଇବା ଦ୍ୱାରା ପାଚନ କ୍ରିୟା ଭଲ ହୁଏ। ବିଳମ୍ବିତ ରାତ୍ରି ଭୋଜନ ପ୍ରାୟତଃ ଗ୍ୟାସ୍, ଏସିଡିଟି ଏବଂ ପେଟ ଫୁଲିବା ଭଳି ସମସ୍ୟାକୁ ବୃଦ୍ଧି କରେ। କିନ୍ତୁ ଯେତେବେଳେ ଆପଣ ସନ୍ଧ୍ୟା 6ଟା ସୁଦ୍ଧା ରାତ୍ରି ଭୋଜନ କରନ୍ତି, ଶରୀରକୁ ଖାଦ୍ୟ ଆରାମରେ ହଜମ କରିବା ପାଇଁ ସମୟ ମିଳିଥାଏ, ଯାହାଫଳରେ ଏହି ପାଚନ ସମସ୍ୟା ଦେଖାଦିଏ ନାହିଁ। ଭଲ ନିଦ। ରାତ୍ରି ଭୋଜନ ଶୀଘ୍ର କରିବା ଦ୍ୱାରା ମେଲାଟୋନିନ୍ର କ୍ଷରଣ ଠିକ୍ ସମୟରେ ହୁଏ। ମେଲାଟୋନିନ୍ ହେଉଛି ନିଦ ସହିତ ଜଡ଼ିତ ଏକ ହରମୋନ। ଏହା ଶୀଘ୍ର ଶୋଇବାରେ ସାହାଯ୍ୟ କରେ ଏବଂ ନିଦର ଗୁଣବତ୍ତା ମଧ୍ୟ ଉନ୍ନତ କରେ। ଏହାର ଅର୍ଥ ହେଉଛି ରାତ୍ରି ଭୋଜନ ଶୀଘ୍ର କରିବା ଦ୍ୱାରା ଆପଣ ପ୍ରତିଦିନ ଭଲ ନିଦ ପାଇପାରିବେ। ଓଜନ ହ୍ରାସରେ ଲାଭଦାୟକ। ରାତିରେ ଶୀଘ୍ର ରାତ୍ରି ଭୋଜନ କରିବା ଦ୍ୱାରା ଆମ ଶରୀରର ଓଜନ ନିୟନ୍ତ୍ରଣରେ ସାହାଯ୍ୟ ମିଳିଥାଏ। ଯେତେବେଳେ ଆମେ ରାତିରେ ଶୀଘ୍ର ରାତ୍ରି ଭୋଜନ କରୁ, ଆମ ଶରୀରକୁ ପରଦିନ ପର୍ଯ୍ୟନ୍ତ ଶକ୍ତିର ଆବଶ୍ୟକତା ନଥାଏ, ଯାହାଫଳରେ ଆମ ଶରୀର ଅଧିକ କ୍ୟାଲୋରି ଜଳାଇବା ଆରମ୍ଭ କରେ। ମଧୁମେହ ନିୟନ୍ତ୍ରଣ କରନ୍ତୁ। ରାତିରେ ଶୀଘ୍ର ରାତ୍ରି ଭୋଜନ କରିବା ଦ୍ୱାରା ଆମ ଶରୀର ରକ୍ତ ଶର୍କରା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଯେତେବେଳେ ଆମେ ରାତିରେ ଶୀଘ୍ର ରାତ୍ରି ଭୋଜନ କରୁ, ଆମ ଶରୀରକୁ ପରଦିନ ପର୍ଯ୍ୟନ୍ତ ଇନ୍ସୁଲିନର ଆବଶ୍ୟକ ହୁଏ ନାହିଁ, ଯାହା ଆମ ଶରୀରକୁ ରକ୍ତ ଶର୍କରା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଶକ୍ତି। ଏସବୁ ବ୍ୟତୀତ ବିଶେଷଜ୍ଞମାନେ କୁହନ୍ତି ଯେ ରାତ୍ରି ଭୋଜନ ଶୀଘ୍ର କରିବା ଦ୍ୱାରା ଆପଣଙ୍କୁ ଭଲ ନିଦ ହୁଏ, ଆପଣଙ୍କ ପେଟ ହାଲୁକା ରୁହେ, ଯାହା ଫଳରେ ଆପଣ ସକାଳେ ସତେଜ ଏବଂ ଶକ୍ତିରେ ପରିପୂର୍ଣ୍ଣ ହୋଇ ଉଠନ୍ତି। ଏପରି ପରିସ୍ଥିତିରେ ଆପଣ ସମସ୍ତ କାମ ଭଲ ଭାବରେ ଧ୍ୟାନ ଦେଇପାରିବେ ଏବଂ ଆପଣଙ୍କ ସାରା ଦିନର କାମ ଭଲ ଭାବରେ ଚାଲିବ। ଯଦି ଆପଣ ଏହି ସୁସ୍ଥ ଅଭ୍ୟାସକୁ ଆପଣାଇବେ, ତାହେଲେ ଆପଣଙ୍କର ଜୀବନଶୈଳୀକୁ ମଧ୍ୟ ଉନ୍ନତ କରିପାରିବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ। Bureau report, Nandighosh digital.